ବହୁଦିନ ଧରି କବିସୂର୍ଯ୍ୟନଗରର ସହରକୁ ପଚା କଳା ଦୁର୍ଗନ୍ଧ ପିଇବା ପାଣି ଯୋଗାଣ ହେଉଛି। ବାରମ୍ବାର ଜନସ୍ୱାସ୍ଥ୍ୟ ବିଭାଗ ଯନ୍ତ୍ରୀଙ୍କୁ ଲୋକେ ଅଭିଯୋଗ କରି ଥକିଗଲେଣି, କେହି ଶୁଣିବାକୁ ନାରାଜ। ଏପଟେ ଲକଡାଉନ ଓ ସଟ୍ଡାଉନ ପାଇଁ ଲୋକେ ଘରୁ ବାହାରକୁ ବାହାରୁ ନଥିବା ବେଳେ ଦୂଷିତ ପାଣି କିପରି ପିଇବେ ତାକୁ ନେଇ ଅସନ୍ତୁଷ୍ଟ ବୃଦ୍ଧି ପାଇଛି। ସହରର 13, 14, 15 ନମ୍ବର ୱାର୍ଡରେ ଏଭଳି ଅବସ୍ଥା ଭୋଗୁଛନ୍ତି ଲୋକେ। 11 ବର୍ଷ ଧରି ପାଇପ୍ ଲାଇନ୍ ସଫା ହୋଇନଥିବା, ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ମଇଳା ପାଣି ଆସୁଛି। 2 ଦିନ ଭିତରେ କାମ ସମ୍ପୂର୍ଣ୍ଣ ହେବ ବୋଲି ଉପନିର୍ବାହୀ ଯନ୍ତ୍ରୀ କହିଛନ୍ତି। ଅନ୍ୟ ପକ୍ଷରେ ଘରୁ ବାହାରକୁ ବାହାରି ପାରୁନଥିବା ଲୋକେ ଆଜି ତହସିଲଦାର ଓ ଥାନା ଅଧିକାରୀଙ୍କୁ ବିଶୁଦ୍ଧ ପିଇବା ପାଣି ଯୋଗାଣ ପାଇଁ ନିବେଦନ କରିଥିବା ଜଣାଯାଇଛି। ପାନୀୟ ଜଳ ଟିକସ ନେଉଥିବା ଏନ୍ଏସି କର୍ତ୍ତୃପକ୍ଷ ନୀରବ ରହୁଥିବାରୁ ଅପାରଗ ଏନ୍ଏସି ଉପରେ ଲୋକ କ୍ଷୁବ୍ଧ ହୋଇଛନ୍ତି। ଲକଡାଉନ ସମୟରେ ଯନ୍ତ୍ରୀ ହେଡକ୍ୱାର୍ଟରରେ ରହୁନଥିବା ଲୋକେ ଅଭିଯୋଗ କରିଛନ୍ତି। ଏଣୁ ଗଞ୍ଜାମ ଜିଲ୍ଲାପାଳ ତୁରନ୍ତ ଦୃଷ୍ଟି ଦେଇ ପାନୀୟ ଜଳ ଯୋଗାଇବାକୁ ସାଧାରଣରେ ଦାବି ହୋଇଛି। କବିସୂର୍ଯ୍ୟନଗରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, କାମିୟାବ ଟିଭି।